ନମସ୍ତେ ପ୍ରଭୁ ଦାମୋଦର, ଭକତ ପରାଣ ସୋଦର। ବ୍ରହ୍ମାଦି ସୁର ମୁନି ଯେତେ ଯାହାଙ୍କ ଆଶ୍ରେ ରହି ନିତ୍ୟେ ପୂଜନ୍ତି ଯେଉଁ ପଦ୍ମ ପାଦ, ଲଭନ୍ତି ଚିର ଅପ୍ରମାଦ। ସେ ପାଦେ କରି ନମସ୍କାର, କହୁଛି ପୁରାଣଟି ସାର। ଯା ନାମ କାର୍ତ୍ତିକ ପୁରାଣ, ଶୁଣିଲେ ମିଳେ ବହୁ ପୁଣ୍ୟ। ଶୁଣିବ ଦେଇ ମନ ଧ୍ୟାନ, ସଂକ୍ଷେପେ କରୁଛି ବର୍ଣ୍ଣନ। ସୂତ କହନ୍ତି ବୁଧ ଗଣେ, ରହିଛି ଯା ପଦ୍ମ ପୁରାଣେ। ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ସେହି, ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁ କରନ୍ତି ଯାରେ ପ୍ରୀତି, ଯହି ପ୍ରସନ୍ନ ବେଦପତି। ଶିବ ସହିତ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ, ସକଳ ପାପ ଯହିଁ ହରି, ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ହୁଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ସ୍ଥାବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ। ଯଜ୍ଞାଦି ବ୍ରତ ତପଦାନ।
ବିଷ୍ଣୁଙ୍କ ଦୂତ ପହଞ୍ଚିଲେ, ଦୁହିଁଙ୍କୁ ବୈକୁଣ୍ଠକୁ ନେଲେ। ଦୂରେ ନିଷାଦ ଗଣ ଥିଲେ, ଫେରିଣ ସନ୍ଦେଶ ଯେ ଦେଲେ। ପତି ପିଅର ହତ ଶୁଣି କାନ୍ଦି ଉଠାଇ ସେ ବ୍ରାହ୍ମଣୀ। ବିକଳେ କରଇ ରୋଦନ, ବିଧାତା ଦେଲୁ କି କରମ। ବୁଦ୍ଧି ତ ନ ଦିଶଇ ଆଉ, ଧିକ ମୋହର ଜୀବ ଯାଉ। ଏମନ୍ତ ବାଳି ଗୁଣବତୀ, ଶୋକ ସମ୍ଭାଳି ହେଲା ଶାନ୍ତି। ସଂସାର ଭାବ ମନେ ଗୁଣି, ସର୍ବ ସତ୍ୟ ପ୍ରାୟ ମଣି। ବିଷ୍ଣୁର ଲୀଳା ସର୍ବଦେହି, ତୋ ବିନୁ ଅନ୍ୟ ଗତି ନାହିଁ। ପୂର୍ବେ ପୁରାଣ ଥିଲା ଶୁଣି, ଆଚରେ ମନେ ତାହା ଗୁଣି। ବିଷ୍ଣୁଙ୍କ ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ। ସଂକଳ୍ପ କଲା ତାହା ବାଳି, ସ୍ୱଭାବେ ଏକାଦଶୀ ପାଳି। ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ। ସ୍ନାନ କରିଣ ପ୍ରାତ କାଳେ, ବିଷ୍ଣୁଙ୍କ ନାମ ଜପ କରେ। ବସି ଜପଇ ଚିତ୍ତ ଶୁଦ୍ଧି, ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁଁ ଯାଇ, ତୁଳସୀ ବୃକ୍ଷ ସେ ପୂଜଇ। ଲେପନ ସେଚନ କରଇ, ପଞ୍ଚାମୃତ ତହିଁ ଦେଇ। ଦୀପ ବସାଇ ସନ୍ଧ୍ୟା କାଳେ, ହବିଷ୍ୟ ଅନ୍ନ ଭୁଞ୍ଜେ ଥରେ। ନିନ୍ଦିତ କର୍ମ କରି ତେଜା, ଶୟନ କରେ ତୃଣ ଶଯ୍ୟା। ଏମନ୍ତେ କେତେ ଦିନ ଗଲା, ତା ଅଙ୍ଗେ ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତ କାଳେ ସ୍ନାନ କରି, ବିଷ୍ଣୁଙ୍କ ଅମ୍ବୁ ଅବତାର, ତେଣୁ ବିବେକୀ ନୃପବର। ନାରଦ ମୁନିଙ୍କ ଅଗ୍ରତେ ଧର୍ମ ପୁଛଇ ନୀତି ପ୍ରତେ। ଦିନେକ ଆସ୍ଥାନେ ବସାଇ ମୁନିଙ୍କି ବୋଲେ ନରସାଇ, ହେ ମୁନି ବିଷ୍ଣୁ ପରାୟଣ, ତୁମ୍ଭେ ସକଳ ଧର୍ମ ଜାଣ। କହ କି ଧର୍ମ ଆଚରିଲେ ଭବ ସଂସାର ମୁକ୍ତି ମିଳେ? ମୁନି କହନ୍ତି ରାୟ ଶୁଣ, କାର୍ତ୍ତିକ ବ୍ରତ ମହାପୁଣ୍ୟ। କାର୍ତ୍ତିକ ବ୍ରତ ଧର୍ମ ବଳେ, ମୁକତି ଲଭନ୍ତି ନିଶ୍ଚଳେ। ଅଶେଷ ଜନ୍ମ ପାପ ହରେ, ସ୍ଥାନ ମିଳଇ ବିଷ୍ଣୁପୁରେ। ଏମନ୍ତ ଧର୍ମ ଯହିଁ ସିଦ୍ଧି, ଶୁଣ ସେ ବ୍ରତ ରାଜବିଧି। ପୂର୍ବେ ବିଧାତା ପଦ୍ମଯୋନି, ବିଷ୍ଣୁ ଆଦେଶ। ଶିରେ।